ଶ୍ରୀଲଙ୍କା ବାଛିଲା ନୂଆ ରାଷ୍ଟ୍ରପତି। ତ୍ରିକୋଣୀୟ ମୁକାବିଲାରେ ବିଜୟୀ ହେଲେ ରାନିଲ ବିକ୍ରମସିଂଘେ। ମିଳିଲା 134 ଭୋଟ। ଗୋଟବାୟା ଇସ୍ତଫା ପରେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ତୁଲାଉଥିଲେ ଦାୟିତ୍ୱ। କାଶୀପୁରରେ ଘାତକ ହେଉଛି କଲେରା। ରାୟଗଡ଼ା କୋରାପୁଟ ଗସ୍ତରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଝରଣା ପାଣି ବହୁଥିବା ଗାଁରେ ସଂକ୍ରମଣ ବ୍ୟାପିବା ଆଶଙ୍କା। ଏବେ ସୁଦ୍ଧା ଆକ୍ରାନ୍ତ ହେଲେଣି 139 ଜଣ, ଯାଇଛି 8 ଜଣଙ୍କର ଜୀବନ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 44,245 ଛାତ୍ରଛାତ୍ରୀ। ଅନୁପସ୍ଥିତ ପିଲାଙ୍କର ଜିଲ୍ଲାୱାରୀ ତାଲିକା ଦେଲେ ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ କହିଲେ, ତଦନ୍ତ ପାଇଁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କାଲି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ବୋର୍ଡର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏପ୍ରିଲ 26ରୁ ଆରମ୍ଭ ହୋଇଥିବା ପରୀକ୍ଷା ଜୁନ୍ 15ରେ ହୋଇଥିଲା ଶେଷ। ଦେଶରୁ ପରୀକ୍ଷା ଦେଇଛନ୍ତି 35 ଲକ୍ଷ ଛାତ୍ରଛାତ୍ରୀ। ରୁଚିକାଙ୍କୁ ନ୍ୟାୟ ଦାବିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ହର୍ଲିକ୍ସ, ସେଓ, କଦଳୀ ଧରି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ ସହିତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଫରେନ୍ସିକ୍ ଲ୍ୟାବ୍ରୁ ମୃତ୍ୟୁ ମାମଲାର ଫାଇଲ୍ ଚୋରି ଘଟଣା। କିଏ ଓ କାହିଁକି କରିଲା ଚୋରି, ସିବିଆଇ ତଦନ୍ତ ଦାବି କରିଲେ ମୃତକଙ୍କ ସ୍ୱାମୀ। 2017ରେ ନୀଳଗିରି ଥାନା କଦମ୍ବ ସାହିରେ ଘଟିଥିବା ଶାନ୍ତିଲତାଙ୍କ ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବାକୁ ଚାଲିଥିଲା ତଦନ୍ତ। ପ୍ରଚଣ୍ଡ ତାତିରେ କଲବଲ ପାଶ୍ଚାତ୍ୟ ଦେଶ। ବ୍ରିଟେନରେ ସବୁ ରେକର୍ଡ ଭାଙ୍ଗିଲା ପାରଦ। ତରଳି ଯାଉଛି ଏୟାରପୋର୍ଟର ରନୱେ। ପ୍ରଚଣ୍ଡ ଗରମ ଯୋଗୁଁ ସ୍ପେନ୍ ଏବଂ ପର୍ତ୍ତୁଗାଲରେ ଗଲାଣି ହଜାରେରୁ ଅଧିକ ଲୋକଙ୍କ ଜୀବନ।